ପିଆଜ ମୁଁ କାଢିକି ନେଇ ପଳେଇବି। ମୁଁ ହଲେଇ ନାହିଁ ଗୋ। ହଁ, ସେ କହିବୁ ନା, ନହେଲେ ପିଆଜ ନେଇ ପଳେଇବି।
ଆଉ ଜବରଦସ୍ତି ଆଉ କହନ୍ତାନି କି?
ଜବରଦସ୍ତି କ'ଣ? ଅନେଇଲୁ ଟିକେ, କ୍ୟାମେରା ସାମ୍ନାକୁ ଅନେଇ କହିଦେଲୁ।
ମୋ ପୁଅ ମ୍ୟାଗି ଖାଉଛି। ମୋ ପୁଅ ଟିକେ ପିଆଜ ମାଗିଲା ବୋଲି ତାକୁ ଏତେ କଥା କହୁଛନ୍ତି। କହୁଛନ୍ତି, ତୁ ଖା ଖା, ମୁଁ ସମୟ ସୁବିଧା ଦେଖି ତତେ ଦେବି। ତମେ ଯଦି ଏଇନା ବସିକି ମ୍ୟାଗି ଖାଇଥାନ୍ତ କି କ'ଣ ଗୋଟେ ଖାଇଥାନ୍ତ, ତମକୁ ଯଦି ଏଇ ରିପ୍ଲାଇଟା ମୁଁ କରିଥାନ୍ତି?
ଆରେ ସିଏ କ'ଣ, ସିଏ ମ୍ୟାଗି ଖାଇବ ବୋଲି କହିଲା, ହେଲା।
ମୁଁ ସେଇଠି ବସି ଟିକେ କ୍ଲେ କାମ କରୁଥିଲି ବୋଲି ଦେଖନ୍ତୁ, ମୁଁ କହିଲି ଟିକେ ପିଆଜ କାଟିକି ଦେଇଦିଅ। କହୁଛନ୍ତି ତୋର ମୁଁ ତୁ ଖାଉଥା, ମୁଁ ତୋର ସମୟ ସୁବିଧା ଦେଖିକି ମୁଁ ତୋତେ କାଟିକି ଦେବି। ମାନେ କଣ, ଛୁଆଟା ଖାଇସାରିଲା ପରେ ତାକୁ ଦବ ନା କଣ?
ଆରେ ସିଏ କ'ଣ, ସିଏ ସେଇ ଟାଇମରେ କହିଥାନ୍ତା ମ୍ୟାଗିଟା ତ ମୁଁ ହାତ ଫାତ ଧୋଇଦେଲି ନା। ମୁଁ କହିଲି ତୁ ସେଇ ଟାଇମରେ ଯଦି ଇଏ କରିଥାନ୍ତୁ, ମୁଁ ତତେ କାଟିକି ସାଙ୍ଗେ ସାଙ୍ଗେ
ସେଇ ଟାଇମରେ କଣ, ସେ ତ ଖାଇ ବସିଲା। କୁହନ୍ତୁ ସାଙ୍ଗ, ମାନେ ଏଇ ଗୋଟେ କଥାଟା, ଗୋଟେ ଛୁଆଟା ଖାଇ ବସିଛି, ତାକୁ କହୁଛନ୍ତି ତୁ ଖାଉଥା, ମୁଁ ସମୟ ସୁବିଧା ତତେ ଦେଖିକି କାଟିକି ଦେବି। ହସ ଲାଗୁଛି ତମକୁ?
ମୁଁ ସେ କଥା କହିଲିନି। ମୁଁ କହିବା କଥା ଯେ ମୁଁ ଯେତେବେଳେ ମ୍ୟାଗିଟା ତାର ପାଇଁ ବନେଇଲି, ଯେତେବେଳେ ଦେଲି, ସେ ଯଦି ସେଇ ଟାଇମରେ କହିଥାନ୍ତା ବାପା ମୋତେ ପିଆଜ ଟିକେ କାଟିକି ସେଥିରେ ପକେଇ ଦିଅ, ମୁଁ ଏକାଥରେ ସେଥିରେ କାଟିକି ପକେଇ ଦେଇଥାନ୍ତି। ଆଉ ସିଏ ଅଧା ଖାଇସାରିଲାଣି, ହେଲା, ଏମିତି ନୁହଁ ଯେ ଇଏ ଅଧା ଖାଇସାରିଲାଣି, ଆଉ ସେଥିରେ ପୁଣି କଂସାଏ ଖଣ୍ଡେ ଝୋଳ କରିଛି।
ଦିଅ, ତମକୁ 5 ଘଣ୍ଟା ଲାଗିବ କାଟିବାକୁ, ମତେ ଦିଅ।
ନାଇଁ ନା, ଆଉ ମୁଁ ଆସି କାଟିଲିଣି ମାନେ ତୋତେ ଆଉ ପିଆଜ ହାତ ହେଲେ ମୁଁ ପିଆଜ ବି ଛାଡ଼ିଦେବି ଭାବୁଛି।
ପିଆଜ ଛାଡ଼ିଦେବି।
ସେ ଖାଇସାରିଲାଣି କି ନାଇଁ ଦେଖ ବା।
ମୋ ପୁଅ ବସିକି ମୋ ପୁଅ ବସିକି ତାର ମ୍ୟାଗି ଖାଉଛି।
ସରିଗଲା, ପିଆଜ କାହିଁକି?
ଆଉ ଧନ, ତୁ ଧୀରେ ଧୀରେ ଖାଇଲୁ, ପାପା ଆଣୁଛନ୍ତି। ସେ କହିଲା ମୋର ପୁରା ସୁପି ନୁଡଲ୍ସ ବନା ଟିକେ। ଖାଉଛୁ, ତୋର ଗଳି ପଡୁଛି ଏମିତି। ତାର ଟିକେ ଥଣ୍ଡା ହେଇଯାଇଛି ତା ଦେହଟା, ତାକୁ ଟିକେ ଆଜି ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି। କହୁଛି ମାମା ଟିକେ ଗରମ।
ସଇଲାଣି ଗୁନୁ,
ଆଜି ମତେ ସେ ଖରା ବେଳେ କହୁଥିଲା କି ମାମା ଟିକେ ହଁ।
ଖାଇସାରିଲାଣି? ଖାଇଲୁ?
ନା, ଖାଉଛି।
ଖାଇବା ତ ତାର ଆରମ୍ଭ ହେଇନି।
ସେ ଆଜି ଖରା ବେଳେ ଆକ୍ଚୁଆଲି ମତେ କହୁଥିଲା।
ତାକୁ ଏମିତି ପିଆଜ ତୁ କହୁନୁ, ଏତେ ପିଆଜ କାଟିକି ପକେଇ ଦେଇ ଦେଖ ମୁଁ କେତେ ନା, ମୁଁ ଭଲ ନୁହଁ।
ଆଉ କଣ?
ସେ ନ କହିଲେ ଗୋଟେ ପିଆଜ ମୁଁ କାଢିକି ନେଇ ପଳେଇବି। ମୁଁ ହଲେଇ ନାହିଁ ଗୋ। ହଁ, ସେ କହିବୁ ନା, ନହେଲେ ପିଆଜ ନେଇ ପଳେଇବି।
ଆଉ ଜବରଦସ୍ତି ଆଉ କହନ୍ତାନି କି?
ଜବରଦସ୍ତି କ'ଣ? ଅନେଇଲୁ ଟିକେ, କ୍ୟାମେରା ସାମ୍ନାକୁ ଅନେଇ କହିଦେଲୁ, ମୁଁ ଭଲ ନୁହଁ। ହଁ, ଦେଖିଲୁ।
ଆକ୍ଚୁଆଲି ତା ଦେହଟା ଟିକେ ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି। ମତେ ଖରାବେଳେ ସେ କହିଥିଲା, ମାମା ଟିକେ ମୋ ପାଇଁ ସୁପ୍ ବନା, ହୋମମେଡ୍ ସୁପ୍ ବନା। ମୁଁ କହିଲି ହୋମମେଡ୍ ସୁପ୍, ଟମାଟୋ ସୁପ୍ ବନେଇଲେ ପିଇବୁ ନା? ନାଇଁ ନାଇଁ। ମୁଁ କହିଲି ଆଉ କୋଉ ସୁପ୍ ବନେଇବି ତୁ ହୋମମେଡ୍ ସୁପ୍ ପିଇବୁ? ଥଣ୍ଡା ହଉଛି ନା? ଖରାବେଳେ ମତେ କହୁଥିଲା ମାମା ଗୋଟେ ସୁପ୍ ବନା, ମୁଁ ପିଇବି। ମୁଁ କହିଲି ଟମାଟୋ ସୁପ୍ ବନେଇବି, ପିଇବୁ ନା ନାଇଁ?
ଇଏ ଯୋଉ ସିଙ୍ଗଡ଼ା ହାର ଗଙ୍ଗଶିଉଳି ପତର ବାଟିକି ଦେଇଦେଲେ ଥଣ୍ଡା ଜ୍ୱର ଛାଡ଼ି ଦେଇଥାନ୍ତା, ହୋମମେଡ୍ ସୁପ୍ ଆଉ କ'ଣ? ହଁ? ଏଇଟା ଗୋଟେ ସାଙ୍ଗମାନେ, ଏଇଟା କେତେ, 18 ଇଞ୍ଚ ନା?
ଜାଣିପାରୁ।
18 ଇଞ୍ଚ ବୋର୍ଡର କାମ ସରିଯାଇଛି, ଖାଲି ଟିକେ ମିରର ୱାର୍କ ବାକି ଅଛି, କାମ ସରିଯିବ।
ଏଇଟା ପୁଣି ଏବେ ହିଁ ରେଜିନ୍ ହବ ରାତିରେ।
ହଁ, ରାତିରେ ହବ, ରାତି 11ଟା ବାଜିଯିବ ସେଇଟା ରେଜିନ୍ ହବ। କାମ ଟିକେ ବହୁତ ଅଛି, ପ୍ୟାକିଂ ଅଛି। ମେନ୍ କଥା ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି, ଯେଉଁମାନେ ବି ଭାବୁଛନ୍ତି ଯେ ଆମର କାମଟା ସରିଗଲା, ଆଜି ଡେଲିଭର ହେଇଯିବ, ପ୍ୟାକିଂ କରିଦେବେ, ସାଙ୍ଗେ ସାଙ୍ଗେ ପଠେଇଦେବେ, ଆକ୍ଚୁଆଲି ସେମିତି ନୁହଁ। ପ୍ୟାକିଂ କରିବା ଆକ୍ଚୁଆଲି ଗୋଟେ ବୋର୍ଡ଼ ପ୍ୟାକିଂ କରିବା ପାଇଁ, କାରଣ ଥର୍ମୋକୋଲ୍ ଦିଆହେଉଛି, ମାନେ କାଠ ସାଇଡ଼୍ ଭିଟ ଦିଆହେଉଛି, ଏସବୁ କରିବା ପାଇଁ ବହୁତ ଟାଇମ୍, ବହୁତ ପରିଶ୍ରମ, ଟାଇମ୍ ଟେକିଂ ବି ଜଣେ ଲୋକ କରିବା ତା ପାଇଁ ଇଏ ଯାହା ବି ହେଲେ ଗୋଟେ ଦିନ ଆମେ ସେଥିପାଇଁ ନେଉ ପ୍ୟାକିଂ ପାଇଁ, ଗୋଟେ ଦିନ, ଦେଢ଼ ଦିନ କି 2 ଦିନ ବେଳେବେଳେ ବି ପଳାଏ। କାରଣ ଯଦି ଦୁଇ ଚାରିଟା ବୋର୍ଡ଼ ହେଇଯାଇଥିବ, ତାହେଲେ ପ୍ୟାକିଂ କରିବାକୁ 2 ଦିନ ଖଣ୍ଡେ ଟାଇମ୍ ଲାଗିବ। ସେଥିପାଇଁ ଟିକେ ଡିଲେ ହେଇଯାଏ ପାର୍ସଲ ଗୁଡ଼ାକ ପଠେଇବା ପାଇଁ। ଆଜି ଶନିବାର ରବିବାର ପଡ଼ିଗଲା ତ ଛାଡ଼, ସେଦିନ ତ ଆଉ କିଛି ବି ଯାଇ ହେବନି।
ଆଉ ପାର୍ସଲ ବି ଯିଏ ନବାକୁ ଆସୁଛନ୍ତି, ସେ ସାଇକେଲରେ କି ବାଇକରେ ଆସୁଛନ୍ତି, ମ୍ୟାକ୍ସିମମ୍ ସେ ଗୋଟାଏ କି ଦିଟା ନେଇପାରିବେ। ବଡ଼ ବଡ଼ ଯେହେତୁ ପାର୍ସଲ ହେଇଯାଉଛି, ସେ ଗୋଟାଏ କି ଦିଟା ହିଁ ନେଇପାରିବେ।
ଏଇ ମହାପ୍ରଭୁଙ୍କର କାମ କେତେ ବାଟ ଗଲା? ଏ ସରିଯିବ ଆଜି?
ଏଇଟା କ୍ଲେ କାମ କୋଉଟା?
ଏଇଟା କ୍ଲେ କାମ ସରିବ, ଅର୍ଜେଣ୍ଟ ମୋତେ ଏଇଟା ପଠେଇବାର ଅଛି, ତାଙ୍କର ଟିକେ ଡେରି ହେଇଗଲାଣି।
ଏଇଟା କ୍ଲେ କାମ ହଉଛି। କ୍ଲେ କାମ ସରିଲେ ତ ତମ କଲର୍ କରିବ, ବେସ୍ କଲର୍ 12 ଇଞ୍ଚ ଆଡ଼େ ଜଲ୍ଦି ହେଇଯାଏ ଶୀଘ୍ର। ମେନ୍ ବେସ୍ କଲର୍ ଆଉ ଆମର କ୍ଲେ ୱାର୍କଟା ସରିଗଲେ।
ଆକ୍ଚୁଆଲି କ'ଣ ନା, ଯୋଉ ମାନେ ସିଷ୍ଟମରେ ଦିଆଯାଇଛି, ଆକ୍ଚୁଆଲି ହ୍ୟାଣ୍ଡମେଡ୍ କାମରେ ଆକ୍ଚୁଆଲି ସେମାନେ ବହୁତ ଟାଇମ୍ ଲାଗେ।
ଯେକୌଣସି କାମ ହଉ, ହାତ ଜିନିଷ, ହଁ, handmade
ଆଉ ହଡ଼ବଡ଼ିରେ କଲା ମାନେ ମାନେ ଯଦି ହଡ଼ବଡ଼ି କରିବ, ଜିନିଷ ଖରାପ ହବ।
ଖରାପ ହବ।
ମାନେ ଆମେ ହଡ଼ବଡ଼ି ହେଇକି ଯଦି କରିବୁ, ହଁ ଶୀଘ୍ର ଶୀଘ୍ର କରିଦେବା, ଆଉ ସିଏ ଏତେ ହଡ଼ବଡ଼ି କରୁଛନ୍ତି, ଶୀଘ୍ର ଶୀଘ୍ର କରିଦେଇଦେବା, ଶୀଘ୍ର ଶୀଘ୍ରରେ ଜିନିଷ ଖରାପ।
ଖରାପ ହେଇଯିବ।
ତ ଟିକେ ସମୟ ଦେବେ, ସମୟ ଦେଲେ ହିଁ ଜିନିଷଟା ଭଲ ବାହାରିବ। ଛାଡ଼, ସିଏ ତ ମ୍ୟାଗି ଖାଇଲାଣି ଆଉ।
ଆଉ ତମର ଲୋଭ ହେଲାଣି, ଯାଉନ ଖାଇବ।
ହଁ।
ତମର ଲୋଭ ହେଲାଣି।
ମୁଁ ଆଉ ଲୋଭ ମୁଁ
କହିଲା ମୋର ପୁରା ଝୋଳିଆ ଝୋଳିଆ ପୁରା ସୁପି।
ଝୋଳ ମାନେ ସେଥିରେ ଲିଟର ପାଣି ପଇଛି, 10 ଟଙ୍କାର ମ୍ୟାଗିରେ ଲିଟର ପାଣି। ଆଉ କହୁଛି ପାଣି, ମୁଁ ଯେତେବେଳେ ଇଏ ଆଣିଦେଲି କହୁଛି ପାଣି।
ଦିଟା ପ୍ୟାକେଟ 10 ଟଙ୍କିଆ ପ୍ୟାକେଟ, ଦିଟା ପ୍ୟାକେଟ ପଡିଛି।
20 ଟଙ୍କାର।
ଆଉ
ଆରେ ସେ 20 ଟଙ୍କାର ମ୍ୟାଗି ଖାଉଛି, ତା ଯୋଗ୍ୟତା ହେଲାଣି 20 ଟଙ୍କାର ମ୍ୟାଗି ଖାଇବା?
ନା, ତମର ହେଇଛି, ମୋ ପୁଅର କାହିଁ ହବ?
ସିଏ ଜାଣିନା, ଛତୁଆ ଖାଇବା ଟାଇମରେ ଖେଳିବାକୁ ପଳଉଛି। ମାନେ ଶୋଇକି ଉଠିଲା କେତେବେଳେ? 6ଟା ବେଳେ।
ହଁ, ପିଲା ସେଥିରେ ଆସି ତିନି ଥର ଡାକି ଯାଇଛନ୍ତି ଖେଳିବା ପାଇଁ। ଆଉ ବାଦଲ ଭାଇ ନାହିଁ, ବାଦଲ ଭାଇ ନାହିଁ।
ନାହିଁ।
ଆକ୍ଚୁଆଲି ତା ଦେହ ଟିକେ ଖରାପ ହେଲେ ମୁଁ ତାକୁ 4ଟା ପାଖାପାଖି କହିଲି ଶୁଅ। 4ଟାରୁ 6ଟା ସେ 2 ଘଣ୍ଟା ଶୋଇଲା।
ସେ ଶୋଉନଥିଲା।
ଠିକ୍ ଯେ ପିଲା ଡାକିଦେ, କହିଲା ଆଉ ମୁଁ ଖାଇବି କ'ଣ, ମୁଁ ଯାଉଛି, ମୁଁ ଯାଉଛି। ପିଲା ଖେଳିକି ପଳେଇ ଆସିବ, ସନ୍ଧ୍ୟା ହେଇଯିବ। ଆସିଲା 7ଟା ବେଳେ। 7ଟାରେ ଆସିକି ପଢ଼ିବାକୁ ବସିଗଲା।
ପଢିବାକୁ ବସିଥିଲା।
ମୁଁ କହିଲି ଛତୁଆ ଖା, ଛତୁଆ ଖାଇଲାନି। ଛତୁଆ କ'ଣ ଖାଇଛି?
ନାଇଁ, ବିସ୍କିଟ ଖାଇଛି।
ବିସ୍କିଟ୍ ଖାଇଲା। ବିସ୍କିଟ୍ ଖାଇ କହିଲା ମୁଁ ମ୍ୟାଗି ଆଣିଥିଲି ଆଜି। ଦୋକାନ କୁଆଡ଼େ ଯାଇଥିଲା ତା ମାମା ସାଙ୍ଗରେ, ମୁଁ ତ ଏ ସିଫ୍ଟ ଯାଇଥିଲି। ଆଜି ଡାଲମା ହବ ବୋଲି ତା ମାମାର ତାର ଆଜି ମାର୍କେଟିଂ କରିବା ପାଇଁ ଯାଇଥିଲେ। ମାର୍କେଟିଂରୁ ଆଣିଛନ୍ତି ଫଳ, ଫଳ ନେଇକି ଆଇଛନ୍ତି। ପରିବା କ'ଣ?
ଫଳ।
ଓ, ପରିବା।
କଦଳୀ, କଖାରୁ।
କଦଳୀ, କଖାରୁ ଏ ଦିଟା ତ ଆଣିଛ, ଆଉ କ'ଣ?
ବାଇଗଣ, ପୋଟଳ।
କାଇଁ ଏତେ ସବୁ ଜିନିଷ କାଇଁ?
ସବୁ ଅଛି।
ଆଉ କାଇଁ ବେକାର ଦୋକାନ, ମୁଁ ହାଟରୁ ଆଣିନଥାନ୍ତି?
ମ୍ୟାଗି ଯାହାଟା ଦରକାର। ମୁଁ ଭାବିଲି ଭାତ ଡାଲମା କରିଦେବି।
ମୁଁ ଯାଇଥିଲି ଆକ୍ଚୁଆଲି, ମୁଁ ଆସିଲା ପରେ ମୁଁ ଆଜି ଖାଇଲି 4ଟା ପରେ। ମୁଁ ପୁଣି ଆଜି ଗଲି, ମାନେ ପୋଷ୍ଟାଲ ଗଲି।
ଦେଲ 12 ଇଞ୍ଚ।
ସେଠି କାମ ସରେଇକି ଆସିଲା ବେଳକୁ ଆଣିଲି କାକୁଡ଼ି। ମୁଁ କହିଲି କରିଛି ମାନେ ଡାଲମା ଟିକେ କରିଦବା କାକୁଡ଼ି। କାକୁଡ଼ି ନେଇକି ଆସିକି ଖାଇଲି 4:30 ପାଖାପାଖି।
ସେ 12 ଇଞ୍ଚ
ସେଇଟା ତ ଫ୍ଲାୱାର କରିବୁନୁ କି?
ସେଟା ମୁହଁଟା ଶୁଖିଲେ ସିନା କରିବି, କ୍ଲେଟା ପୁଣି ଇଏ ହେଇଯିବ ନା।
ମାନେ କାକୁଡ଼ି ଫାକୁଡ଼ି ଆଣିକି ମୁଁ ବନେଇକି ଖାଇଲା ବେଳକୁ ହେଇଗଲା 4ଟା, 4:30 ବେଳେ ଖାଇକି ଉଠିଲି।
ହଁ ବା।
ଆଉ କେତେଟା ବେଳେ?
4:30 ବେଳେ।
ଆଉ ମୁଁ ତ ମାନେ ପାର୍ସଲ ନେଇକି ଗଲି 3ଟା ବେଳେ। ଆଉ
ଆସିଲ ବା 3:30ରେ ଖାଇଲ।
3:30ରେ। ମୁଁ ଆଜି ଗାଧେଇନି।
ଛି।
ଟାଇମ୍ କାଇଁ?
ମୁଁ ଶୋଇ ପଡିଥିଲି, ମୁଁ ଆଉ ଜାଣିନି। ମୁଁ ମୋର ଖାଇକି ଉଠି ମୁଁ ମୋର ଶୋଇ ପଡିଥିଲି, କାହିଁକିନା ମୁଁ ଖାଇବି ମାନେ ମୋର ଟିକେ ଖଟ ଦରକାର।
ଆରେ ବୁନୁ, ତୋର ସରିଲା କି ଖାଇବା? ହଁ ରେ, ହଁ, ଖାଇବା ସରିଲା କି? ହଁ, ଆଜି ଖାଇବୁ ମାନେ କାଲି ସକାଳ ଯାକେ ଖାଇବୁ, ବଚିଗଲା ଖାଇବୁ ଆଉ ନା ପାଠ ପଢ଼ା ଅଛି। ଆଉ କାହିଁ ପାଠ ପଢ଼ିବୁ? ଅଛି ଖାଇବି ଏକାଥରେ ନିଦ ମାଡ଼ିବ 9ଟା 10ଟା ବେଳକୁ ଶୋଇପଡ଼ିବି ଆଉ।
ନିଦ ତାକୁ ମାଡ଼ିବ, ତା ନିଦ ଛଡେଇଦେବି ଆଜି। ଏକ୍ଜାମ ଆସିଲାଣି, ତା ନିଦ ମୁଁ ଛଡେଇଦେବି। କଟର କୁଆଡେ ପଳେଇଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।